ଆପଣ ଦେବବ୍ରତ କ'ଣ ହେବେ, ନାଁଟା ଟିକେ କୁହନ୍ତୁ।
ମୋ ନାଁ ଜଗଦାନନ୍ଦ ପ୍ରଧାନ, ମୁଁ ଦେବବ୍ରତର ବାପା ହେବି।
ଦେବବ୍ରତ ଆଜି କେତେ ଦିନ ହେଲା ନିଖୋଜ ହେଲେଣି?
ଆଜ୍ଞା।
କ'ଣ ତାଙ୍କର ପତ୍ତା ମିଳିଛି, କ'ଣ ସବୁ ଖବର ଅଛି ଆପଣଙ୍କ ପାଖରେ?
ଆଜିକି 7 ଦିନ ହେଲା, ତାଙ୍କର କୌଣସି ପତ୍ତା ଆମେ ପାଇଲୁ ନାହିଁ। ପ୍ରଶାସନ ତରଫରୁ କିମ୍ବା କୌଣସି ପବ୍ଲିକଙ୍କ ଠାରୁ କୌଣସି ପତ୍ତା ପାଇଲୁନି। ଆଜି ଆମେ ପବ୍ଲିକଙ୍କ ଠାରୁ ଶୁଣିବାକୁ ପାଇଲୁ, ସିଏ କନ୍ଦରପୁର ଆମର ଯେଉଁ ଦଳେଇ ଘାଇ ପାଖରୁ ତାକୁ କେହି ଜଣେ ଦେଖିକିରି ଖବର ଦେଲା। ତାକୁ ତା ମାମୁଁ ଘର, ପିଇସି ଘର ଆଉ ତା
ମାମୁଁ ଘର ମାନେ କ'ଣ ମାନେ?
ପୁଅର ମଳାସୁର ଘର, ପୁଅର ମଳାସୁର ଘର ଆଉ ପିଇ ଶାଶୁ ଘର ଆଉ ତା ଶ୍ୱଶୁର ଘର ନେଇକିରି ତାକୁ ରଖିଛନ୍ତି ବୋଲି। କିନ୍ତୁ ସିଏ ଆମକୁ ଖବର ଦେଲେନି କି କିଛି ନାହିଁ। ତା ପୁଅର ଶ୍ୱଶୁର ଯିଏ, ସିଏ ଆମ ଘରେ ଖାଲି 6 ଦିନ ହେଲା ଥିଲେ। କାଲି ସେଠାରୁ ଜଣେ ଆସି ତାଙ୍କୁ ଡାକିକିରି ନେଇ କ'ଣ କଥାବାର୍ତ୍ତା ହେଲା, ସେ ଆଜି ଭୋର 5ଟା ବେଳୁ ଉଠିକିରି ପଳେଇଛନ୍ତି।
ତାଙ୍କ ପିଇସି ଶାଶୁ ଘରେ ଦେବବ୍ରତ ଅଛି ବୋଲି ଆପଣ କେମିତି ଜାଣିଲେ?
ସେଠୁକାର ଲୋକ କହିଲେ ଆଉ ତାଙ୍କ ମାମୁଁ କହିଲେ ବୋଧେ ସେ ପିଇ ଶାଶୁ ପିଇସି ଘରେ ଥିବ ଆମର। ଏଇଭଳି।
ତା ପିଇସା ଶ୍ୱଶୁର ଘର ଆପଣ କଣ୍ଟାକ୍ଟ କଲେଣି?
ନାଇଁ, କଣ୍ଟାକ୍ଟ କରିନୁ। ଆମର ଝିଅ ଜ୍ୱାଇଁ ଯାଇଥିଲେ।
କୋଉଠିକି?
ଖବର ପାଇକିରି ଦଳେଇ ଘାଇ ପାଖକୁ। ଦଳେଇ ଘାଇ ପାଖରୁ ଏ ଖବର ପାଇଲେ। ଖବର ପାଇକିରି ତାଙ୍କ ଶ୍ୱଶୁର ଘରୁ, ତା ମଳାସୁର ଘରକୁ ଗଲେ। ମଳାସୁର ଘର ତାଙ୍କୁ ଏଣ୍ଟ୍ରାନ୍ସ କରିବାକୁ ଘର ଭିତରକୁ ବା ତାଙ୍କୁ ବିଲକୁଲ ବାରଣ୍ଡା ଉଠେଇଦେଲେନି।
କ'ଣ କହିଲେ ସେମାନେ?
କହିଲେ ଆମର ଏଠି କହିନି, ତୁମେ କ'ଣ ଆମକୁ ସନ୍ଦେହ କରୁଛ ଆମର ଏଠି ଆମେ ରଖିଛୁ ବୋଲି?
ସହଯୋଗ କିଛି କଲେ?
କିଛି ସହଯୋଗ କଲେନି।
କ'ଣ ଡାଉଟ୍ ଲାଗୁଛି ଆପଣଙ୍କୁ?
ଆମର ଡାଉଟ୍ ଲାଗୁଛି ତାଙ୍କ ପିଇ ଶାଶୁ ଘର, ପୁଅର ପିଇ ଶାଶୁ ଘର, ମଳାସୁର ଘର, ତାଙ୍କର ସିଏ କିଛି ଗୋଟେ ଚକ୍ରାନ୍ତ କରିକିରି ତାକୁ ମର୍ଡ଼ର କରିବେ ବୋଲି କି କ'ଣ କରିବେ ବୋଲି ଇଏ କରିଛନ୍ତି।
କାହିଁ ମର୍ଡର କରିବେ? କ'ଣ ଶତ୍ରୁତା ରହିଛି?
ତାଙ୍କର ଯେଉଁ ପୁଅର ଶଳା ଯିଏ, ସିଏ ସବୁବେଳେ ମନି ଓରିଏଣ୍ଟେଡ଼। ସିଏ ଗୋଟେ କଟକ ଟାଉନରେ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ଦେଉଛି ଘର, 99 ବର୍ଷ ନା 95 ବର୍ଷ ପାଇଁ 40,000 ଟଙ୍କା ନେଉଛନ୍ତି ସେମାନେ ବୋଲି ଯେଉଁମାନେ ସବୁ ବୁଝାସୁଝି କରୁଛନ୍ତି। ସେ ବୋହୂକୁ ମାଗିଥିଲେ, ମୋ ବୋହୂ ଚାକିରି କରିଛି, ବୋହୂକୁ ମାଗିଥିଲେ 40,000 ଟଙ୍କା। ବୋହୂ 20,000 ଟଙ୍କା ଦେଲା ପୁଅ କନସେଣ୍ଟ ନେଇକିରି। ଆଉ 20,000 ପାଇଁ ପୁଅ କହିଲା, ତୁ 20,000 ନେ, ତାପରେ ତୁ ତୋର ଦେଖ। ତେଣୁକରି ପୁଅ ଉପରେ ରାଗ।
ଶଳା ଯଦି ଭିଣେଇ ଉପରେ ଆଗ ରଖିଲା, ତା ପିଇସା ଶ୍ୱଶୁର ମଳାସୁର ଘର କାହିଁକି କ'ଣ ମାନେ କରିବେ?
ତାଙ୍କର ଗୋଟିଏ ଗୋଟିଏ ଗୋଷ୍ଠୀ।
ଡାଉଟ୍ ମନ ଭିତରେ ସନ୍ଦେହ କ'ଣ ରହୁଛି?
ମୋର ସନ୍ଦେହ ରହୁଛି।
ପୁଅ ଭାସିକି ସେଦିନ ଯେଉଁ ଗଲା, ସେଠି ଲାଗିଛି, ଲାଗିଲା ପରେ ସେମାନେ ନେଇଛନ୍ତି।
ନେଇଛନ୍ତି ବୋଲି ଆମେ ସନ୍ଦେହ କରୁଛୁ ଏବଂ ପବ୍ଲିକଠୁ କିଛିଟା ଶୁଣିଲୁ।
ସନ୍ଦେହ କରୁଛନ୍ତି। ନାଇଁ, ଆପଣ ଯୋଗାଯୋଗ କଲେଣି ଆପଣ ତାଙ୍କ ପରିବାର ସହିତ?
ସେ ଫୋନ୍ ଉଠାଉନାହାନ୍ତି।
ଫୋନ୍ ଉଠାଉନାହାନ୍ତି? ଫୋନ୍ କଲେ କ'ଣ? ତ ଏଇ ସମୟରେ ଥାନାରେ ଲେଖିକି ଏଥର ଦେବେ ନା ଦେବେନି ଏସବୁ?
ହଁ, ଥାନାରେ କାଲି ମୁଁ ଆଜି ରାତିରେ କିମ୍ବା କାଲି ସକାଳେ ମୁଁ ନେଇ ଦେବି।
କ'ଣ ଆପଣ ଦାବି ରହୁଛି?
ମୋର ଦାବି ରହୁଛି, ମୋର ଥାନା ଏବଂ ପୋଲିସ ପ୍ରଶାସନ ଏବଂ ସରକାର ଆମକୁ ସାହାଯ୍ୟ କରନ୍ତୁ ଏ ପୁଅକୁ ଉଦ୍ଧାର କରିବାର ଆଉ।
ସରକାର ମୋ ସେ ଗୋଟେ କଥା କହିଲେ, ବୋହୂ ପୁଅ ଆସିଲେ, ନା ଆକୁ କ'ଣ ହେଲା, ସେ କାହିଁକି ଏମିତି ଘଟଣା ଘଟିଗଲା, କ'ଣ ବୋହୂ ଏ ବିଷୟରେ କ'ଣ ଆପଣ କହୁଛି ଏ ବିଷୟରେ?
ବୋହୂ କିଛି କହୁନି।
ମାନେ ସନ୍ଦେହ କ'ଣ ଲାଗୁଛି ବାପ ହିସାବରେ?
ସନ୍ଦେହ ଲାଗୁଛି ମୋର ତା ଶଳା ତାକୁ ଏତିକ ଷଡ଼ଯନ୍ତ୍ର କରି କିଡ଼ନାପ୍ କଲା ଭଳି କରିଛି।
ଯୋଉ ଡେଇଁ ପଡ଼ିବା ନା କ'ଣ ଖସି ପଡ଼ିବା ଗୋଡ଼, ଏଇସବୁ ଘଟଣା କ'ଣ ଆପଣ ଭାବୁଛନ୍ତି?
ମୁଁ ତ ଆଜ୍ଞା ପ୍ରତ୍ୟକ୍ଷଦର୍ଶୀ ନୁହେଁ। ତେଣୁକରି କିଏ କହୁଛି ଗୋଡ଼ ଖସିଗଲା, କିଏ କହୁଛି ଡେଇଁ ପଡ଼ିଲା। ଆଉ ମୁଁ କେମିତି କହିପାରିବି?
ଘଟଣାର ତଦନ୍ତ ହେବା ନିହାତି ଦରକାର।
ଘଟଣାଟା ତଦନ୍ତ ହେବା ନିହାତି ଦରକାର।